ପ୍ରଥମ କଥା, ଗୋଟେ ପ୍ରିନ୍ସିପାଲ କେଉଁ ଭଳିଆ ହେବା ଦରକାର? ଗୋଟେ ନ୍ୟାଯ୍ୟପୂର୍ଣ୍ଣ ଲୋକ, ଯିଏ ସବୁ ଛାତ୍ରଛାତ୍ରୀଙ୍କୁ ଠିକ୍ସେ ଦେଖୁଥିବ, ସବୁ ଛାତ୍ରଛାତ୍ରୀଙ୍କୁ ସାଙ୍ଗରେ ନେଇକି ଚାଲୁଥିବ ଆଉ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇକି ଚାଲୁଥିବ। କିନ୍ତୁ ଏ ଲୋକ ତାର ପୁରା ବିପରୀତ, ଯିଏ ଛାତ୍ରଛାତ୍ରୀଙ୍କୁ ହାରାସ କରୁଛି। ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ତା ହିସାବରେ ଚାଲୁଛନ୍ତି ଠିକ୍, ନହେଲେ ତାଙ୍କୁ ଡିପାର୍ଟମେଣ୍ଟରୁ ବିଦା କରୁଛି, ଆଉ ଯେଉଁମାନେ ତା ହିସାବରେ ଚାଲୁନାହାନ୍ତି ତାଙ୍କୁ ନାନା ପ୍ରକାର ନିର୍ଯାତନା କରୁଛି। ତ ଏଇଭଳିଆ ଶରତ ସାହୁ ଭଳିଆ ଜଣେ ଲୋକ ଡିପାର୍ଟମେଣ୍ଟରେ ରହିବା, ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ହେଇକି ରହିବା କେତେ ଦୂର ନ୍ୟାଯ୍ୟ, ସେଇଟା ଆମର ଡିମାଣ୍ଡ ଗୋଟେ ହିଁ, ଶରତ ସାହୁର ଇସ୍ତଫା, ଆଉ କିଛି ନାହିଁ। କାରଣ ଯଦି ପଚାରିବେ ନା, ବହୁତ ସାରା କାରଣ ବାହାରିବ। ଯଦି ଆମେ କାରଣ କହିବା, ପ୍ରଥମେ ଶିକ୍ଷୟିତ୍ରୀଙ୍କୁ ଯିଏ ଅସଦାଚରଣ କରୁଛି, ଶ୍ରୀମୟୀ ପୋଦାର ବୋଲି ଜଣେ ମ୍ୟାଡ଼ାମ୍ ଥିଲେ, ତାଙ୍କୁ ସେ ଅସଦାଚରଣ କଲା, ରୁମ୍ ଡାକିଲା, ଚକୋଲେଟ୍ ଦେଲା, ଡେଟ୍ ପାଇଁ ଡାକିଲା, ଯାହାର ଗୋଟିଏ ଛୋଟ ଛୁଆଟେ ଅଛି, ସେତିକି ତ ସେ ମାନିଥାନ୍ତେ। ତାପରେ ସେ ମ୍ୟାଡ଼ାମ୍ ବହୁତ ଥର କମ୍ପ୍ଲେନ୍ ଦେଲେ, ଯେତେବେଳେ ତାଙ୍କ କଥା ନ ଶୁଣାଗଲା ସେଇଠୁ ପଳେଇଲେ। ଗୋଟିଏ ଛାଡ଼, ଶିକ୍ଷୟିତ୍ରୀ ବି ଛାଡ଼, ଆଜ୍ଞା, ଗୋଟେ ମାନବିକତା ଦୃଷ୍ଟିରୁ ଦେଖନ୍ତୁ ଏଇଟା କେତେ ଦୂର। ଦ୍ୱିତୀୟ ଜିନିଷ, ସବୁବେଳେ ଆମର ଏମ୍ଏଡ଼୍ର ଜଣେ ଦିଦି ଅଛନ୍ତି, ଦେଖିବାକୁ ଟିକେ ଗୋରା ଟାଇପ୍ର, ତାକୁ ସେ ହ୍ୱାଇଟ୍ ବୁଲ୍ ହ୍ୱାଇଟ୍ ବୁଲ୍, ତାକୁ ସଦାବେଳେ କର୍ଣ୍ଣର କରିବାକୁ ସେ ଚେଷ୍ଟା କରେ। ଏଇଟା କେତେ ଦୂର ନ୍ୟାଯ୍ୟ? ଗୋଟେ ଝିଅ ଏଠି ଅଛି ଇପ୍ସିତା, ସେ ତାର ଦେହ ଭଲ ନଥିଲା, ସେ କ୍ଲାସ୍ ବଗେରା କରିନଥିଲା। ସେଥିପାଇଁ ଆମର କ'ଣ ହେଇଥିଲା କି ଏକ୍ଜାମ୍ ଦେବାକୁ ତାକୁ ଦିଆହେଇନଥିଲା। ତ ତାକୁ କହିଲେ କି ତମ ଘରକୁ ଫୋନ୍ ଲଗା। ସିଏ କଥା ହେଲା, ତା ମାମାକୁ ଦେଲା। ସିଏ କହିଲେ, ନାଇଁ, ମୁଁ ତୋ ମାଆଙ୍କ ସାଙ୍ଗରେ କଥା ହେବିନି, ବାପାଙ୍କ ସାଙ୍ଗରେ। କାହିଁ ନା କ'ଣ ପ୍ୟାରେଣ୍ଟସ୍ ନୁହଁ? ଠିକ୍ ଅଛି, ବାପାଙ୍କ ସାଙ୍ଗରେ। ବହୁତ ସମୟ ତାକୁ ଅଟକେଇଲା କ୍ୟାବିନରେ। ଗୋଟିଏ ଝିଅକୁ ତମେ ଏତେ ସମୟ କ୍ୟାବିନରେ କାହିଁକି ଅଟକେଇବ? ତମର ଉଦ୍ଦେଶ୍ୟ କ'ଣ? ତାପରେ ତାକୁ ଆହୁରି କୁହାହେଲା, ତୁ ଆସିକି ସବୁଦିନ 10ଟାରୁ 5ଟା ପର୍ଯ୍ୟନ୍ତ ଏଇ ଯେଉଁ ପଢ଼ ତୁ ଲାଇବ୍ରେରୀ, ଡିପାର୍ଟମେଣ୍ଟ ଲାଇବ୍ରେରୀ, ୟୁନିଭର୍ସିଟି ବି ଲାଇବ୍ରେରୀ ଆଗେ ନୁହେଁ, ଡିପାର୍ଟମେଣ୍ଟ ଲାଇବ୍ରେରୀ, କାହିଁକି ନା ମୁଁ ତୋତେ ହେଲ୍ପ କରିଦେବି। କେଉଁ ଭଳିଆ ହେଲ୍ପ ସେ କରିଥାନ୍ତେ? ଯେତେବେଳେ ଆଉ ଗୋଟିଏ ଝିଅ ଗଲା କି ସାର୍, କ୍ଲାସ୍ ଆପଣ କାହିଁକି ଆସୁନାହାନ୍ତି, ସେତେବେଳେ ତାକୁ କୁହାହେଲା, ମୁଁ ତୋର CLC ଦେବି ନାହିଁ। ଗୋଟେ ଛୁଆଟେ ଗଲା, ସେ କହିଲା କି ସାର୍, ଆପଣ କ୍ଲାସ୍ ନେଉନାହାନ୍ତି, ଆମର ଫଣ୍ଡ କାହିଁକି କ୍ଲିୟର କରୁନାହାନ୍ତି? ତାକୁ କୁହାହେଲା CLC ଦେବି। ସେକେଣ୍ଡ, ଆମର ଇଣ୍ଟିଗ୍ରେଟେଡ଼ର ପିଲାମାନେ ଅଛନ୍ତି, ଯେତେବେଳେ ସେମାନେ ତାଙ୍କର ନିଜ ଫଣ୍ଡ ପାଇଁ ଗଲେ କି ସାର୍ ଦିଅନ୍ତୁ, ଆମେ କରିବୁ ଆମର ଫ୍ରେସର ଫଙ୍କସନ୍, ତାଙ୍କୁ ଫଣ୍ଡ ଦିଆଗଲା ନାହିଁ। 25 ଦିନରୁ ସେମାନେ ମାଗିଲେଣି ଫ୍ରେସର ପାଇଁ। ସାର୍ଥକ ବି ନିଜେ ଆମ ଅଛନ୍ତି ଆମ ୟୁନିଭର୍ସିଟିର ଜଣେ, ତାକୁ ପଚାରନ୍ତୁ ସେ କେତେ ଦିନ ଲାଗିବ ଗୋଟେ ଫ୍ରେସର ପାର୍ଟି ପାଇଁ। ଫ୍ରେସର ପାର୍ଟି ପାଇଁ ବହୁତ ଦିନ ଲାଗେ। ତ ଏଇ ଦୃଷ୍ଟିରୁ ଯେତେବେଳେ ସେ ପଇସା ମାଗିଲା, ତାକୁ ଦିଆହେଲା ଗୋଟେ ଦିନ ଆଗରୁ, ସେଟା ବି 4ଟା ବେଳେ। ସେମାନେ ଛୋଟ ଛୋଟ ଛୁଆ ଆଜ୍ଞା, ସେମାନେ କେମିତି ଗୋଟେ ରାତି ଭିତରେ ଏତେ ଜିନିଷ ସବୁ ଆରେଞ୍ଜ କରିବେ? ଦେଲା ପରେ ବି ଚ୍ୟାଲେଞ୍ଜ କରାହେଉଛି ପିଲାଙ୍କୁ କି ତମକୁ ପଇସା ଦିଆହେଇଛି, ଦେଖିବା ତମେ କେମିତି କରିଦେବ। ଛୋଟ ଛୋଟ ଛୁଆ ଗୁଡ଼ା କ'ଣ ଏମିତି ନେଇ ଗୋଟେ ରାତିରେ କରିଦେବ? ପଇସା କାହିଁ ନେଉଛ? କାହିଁ ପଇସା ନେବେନି? ପଇସା କ'ଣ ତା ବାପାଙ୍କର ସେ ରଖିଥାନ୍ତେ? ହଁ, ପ୍ରିନ୍ସିପାଲ ସାର୍ ଲେଡିଜ୍ ୱାସରୁମ୍ରେ ବସୁଛନ୍ତି ଆଜ୍ଞା।
ତାଙ୍କର ସବୁ।
ମୁଁ ଆଉ କ'ଣ କହିବି? ଯାହାର ଦେଖିବାକୁ ଇଚ୍ଛା ସେ ଯୋଉଠି ଚାହିଁବ ସେଠି ବସିବ।
ସେଇଆ।